ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କିଛି ଦିନ ହେଲା ଗଲା ପିଠା ଯୋଜନା, ପିଠା ଯୋଜନା ପରେ ପରେ କାଳିଆ ଯୋଜନା, କାଳିଆ ଯୋଜନା ପରେ ଆମ ଘରେ LED bulb ଯୋଜନା, ତାପରେ ପୁଣି ଆହୁରି ବହୁତ ସାରା ଯୋଜନା ଆସିବାକୁ ଲାଗିଛି ଇଲେକ୍ସନ୍ ପାଇଁ। ଆଉ ପୁଣି ଆଉ ଏକ ଯୋଜନା ଆସିଯାଇଛି। ଯଦି ଆପଣଙ୍କର ଏହି ଯୋଜନାରେ ନାମ ରହିଥିବ, ତାହେଲେ ଆପଣଙ୍କୁ ପୁରା ମିଳିଯିବ 18,000 ଟଙ୍କା। କ'ଣ ଆଉ ଆପଣଙ୍କୁ କେମିତି 18,000 ଟଙ୍କା ମିଳିବ, ମୁଁ ଆପଣଙ୍କୁ ଏ ଭିଡ଼ିଓରେ ପୁରା ଫୁଲ୍ ଡିଟେଲ୍ସରେ କହିବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଡେରି ନକରି ଆମେ ଭିଡ଼ିଓ ଏବେ ଷ୍ଟାର୍ଟ କରିବା। ଭିଡ଼ିଓ ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ଭାବରେ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣ ପାଇବେ ସର୍ବପ୍ରଥମେ। ଫ୍ରେଣ୍ଡସ୍, ଏହି ଯୋଜନାର ନାଁ ହେଉଛି ମିଶନ ଶକ୍ତି। ଏହି ମିଶନ ଶକ୍ତି ଯୋଜନାକୁ ମିଳିଛି ବହୁତ ବଡ଼ ପରିଚୟ, ଯାହାକି 70 ଲକ୍ଷ ମହିଳା ଏଥିରେ ଯୋଡ଼ି ହେଇକି ଅଛନ୍ତି। ଏହି ଯୋଜନାରେ ବହୁତ ସାରା ବେନିଫିଟ୍ ମିଳିବ, ଯାହା ନୂତନ ସ୍ୱୟଂ ସହାୟକ ଗୋଷ୍ଠୀ ନିମନ୍ତେ 15,000 ଟଙ୍କା। ଆପଣ ଜାଣିଥିବେ, ମୁଁ ଆପଣଙ୍କ ପାଇଁ ଆଗରୁ ଗୋଟେ ଭିଡ଼ିଓ ବନେଇଥିଲି ଯେ ମିଶନ ଶକ୍ତି ଯୋଜନାରେ ସ୍ୱୟଂ ସହାୟତା ଗୋଷ୍ଠୀକୁ ମିଳିବ 15,000 ଟଙ୍କା। ସିଏ ହେଉଛି ଆପଣ କାଉଣ୍ଟ କରିନିଅନ୍ତୁ, ଗୋଟେ ହେଲା 15,000 ଟଙ୍କା, ଆଉ ଗୋଟେ ହେଉଛି ଆମର ବହୁତ ସାରା ନ୍ୟୁଜ୍ ଆପଣଙ୍କ ପାଖକୁ ଆସିଥିଲା, ଆପଣ ଫେକ୍ ଫେକ୍ ବୋଲି କହୁଥିଲେ ଯେ ଆପଣମାନଙ୍କୁ ମିଳିବ ସ୍ମାର୍ଟଫୋନ୍। ତ ଏହା ଏବେ ଆସିଯାଇଛି, ଯାହାକି ଏଇ ନୂତନ ସ୍ୱୟଂ ସହାୟକ ଗୋଷ୍ଠୀ ନିମନ୍ତେ ଆପଣଙ୍କୁ 15,000 ଟଙ୍କା ମିଳିବ, ଆଉ ଆପଣଙ୍କୁ ମିଳିବ ଯେ ସ୍ମାର୍ଟଫୋନ୍ ନିମନ୍ତେ 3,000 ଟଙ୍କା ଆର୍ଥିକ ସହାୟତା। ଯେଉଁମାନେ ସ୍ୱୟଂ ସହାୟତା ଗୋଷ୍ଠୀରେ ଯେଉଁମାନଙ୍କ ନାମ ରହିଛି, ତାଙ୍କୁ ତ ସେମିତିରେ ନୂତନ ସ୍ୱୟଂ ସହାୟତା ଗୋଷ୍ଠୀ ନିମନ୍ତେ 15,000 ଟଙ୍କା ମିଳୁଛି, ଆହୁରି ସ୍ମାର୍ଟଫୋନ୍ ପାଇଁ 3,000 ଟଙ୍କା ମିଳୁଛି। 15,000 ପ୍ଲସ୍ 3,000 ମିଶିକି ଟୋଟାଲ୍ 18,000 ଟଙ୍କା ମିଳିବ, ଯାହାକି ଆପଣଙ୍କୁ ଆଉ ଏ 18,000 ଟଙ୍କା ଶୁଝିବାକୁ ପଡ଼ିବ ନାହିଁ। ବ୍ଲକ ମହାସଂଘ ପାଇଁ 25 ଲକ୍ଷ ଟଙ୍କାର ଆବର୍ତ୍ତ ପାଣ୍ଠି ବି ରହିଛି। ଏମିତିକି 0% ସୁଧରେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣ ଋଣ ନେଇପାରିବେ, ଯାହାକି ଆପଣଙ୍କୁ କୌଣସି ଇଣ୍ଟରେଷ୍ଟ ବି ଲାଗିବ ନାହିଁ। ତାପରେ ଆପଣ 0% ସୁଧରେ ତାଙ୍କୁ ମଧ୍ୟ 3 ଲକ୍ଷ ଟଙ୍କା ରିଟର୍ଣ୍ଣ କରିପାରିବେ। ପ୍ରତି ଗ୍ରାମ ପଞ୍ଚାୟତରେ ମିଶନ ଶକ୍ତି ଗୃହ ନିର୍ମାଣ ହେବ, ମାନେ ସଭାଗୃହ ଭଳି ପ୍ରତି ଗ୍ରାମ ପଞ୍ଚାୟତରେ ହେବ। ସେଇଠି ବସିକି ଆପଣ ମିଶନ ଶକ୍ତିର ଯେଉଁ ସବୁ ସ୍ୱୟଂ ସହାୟକ ଗୋଷ୍ଠୀ ବସିକି ଆପଣ ସେଇଠି ସଭା କରିପାରିବେ। ଏଇ ଯେଉଁ ସୁଧ ଆଉ ଋଣର କଥାବାର୍ତ୍ତା ମଧ୍ୟ ହେଇପାରିବେ। ସେଇଭଳି ଭାବରେ ପ୍ରତି ପଞ୍ଚାୟତରେ ମିଶନ ଶକ୍ତିର ଗୋଟେ ଗୋଟେ ଗୃହ ନିର୍ମାଣ ହେବ। ଏଇଭଳି ଭାବରେ ରାଜ୍ୟ ସରକାର ଆମର ଗଠନ କରିଦେଇଛନ୍ତି। ଆଉ ଏଇ ମିଶନ ଶକ୍ତି ଯୋଜନା ଆପଣମାନେ ଏଇଭଳି ଭାବରେ ବେନିଫିଟ୍ ନେଇପାରିବେ। ଆପଣଙ୍କ ନାମ ଏଥିରେ ଅଛି ନା ନାହିଁ, ତାହା ଆପଣ କିପରି ଦେଖିବେ, ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଦେଖାଇ ଦେଉଛି। ତ ଫ୍ରେଣ୍ଡ, ମୁଁ ଏ ୱେବସାଇଟ୍ର ଲିଙ୍କ୍ ମୋ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ନହେଲେ ଆପଣ ଫାଷ୍ଟ ଗୁଗଲ୍ କ୍ରୋମ୍କୁ ପଳାଇ ଆସି ଏଠି ଲେଖିଦିଅନ୍ତୁ ଗୁଗଲରେ NRLM। ଲେଖିକି ସର୍ଚ୍ଚ କରିସାରିଲା ପରେ ଏମିତି ଯେତେବେଳେ ସ୍କ୍ରୋଲ୍ କରିବେ, ତଳେ ଆପଣଙ୍କୁ ସେଇ ୱେବସାଇଟ୍ଟି ମିଳିଯିବ, ଯାହାର ୱେବସାଇଟ୍ର ଲିଙ୍କ୍ ହେଉଛି www.nrlm.gov.in। ଯେତେବେଳେ NRLM ଲେଖିକି ଆପଣ ସର୍ଚ୍ଚ କରିଦେବେ, ଯେତେବେଳେ ଆପଣଙ୍କୁ ଏଇ ୱେବସାଇଟ୍ଟି ମିଳିଯିବ, ତା ତଳେ ଆପଣ ଦେଖିବେ ବ୍ଲକ୍ SHG and ଏମିତି ଗୋଟେ ଅପସନ୍ ଥିବ। ଆପଣ କ'ଣ କରିବେ ନା ତା ଉପରେ ଓକେ କରିବେ। ତା ଉପରେ ଓକେ କଲା ପରେ ନେକ୍ସଟ ଇଣ୍ଟରଫେସ୍ ଆପଣଙ୍କର ଏଇଭଳି ଭାବରେ ଅନ୍ ହେଇଯିବ। ଏଇଠି ଆପଣଙ୍କର ଷ୍ଟେଟ୍, ଡିଷ୍ଟ୍ରିକ୍ଟ, ବ୍ଲକ୍, ଗ୍ରାମ ପଞ୍ଚାୟତ, ଭିଲେଜ୍ ଏଠି ଆପଣଙ୍କୁ ସବମିଟ୍ କରିବାର ଅଛି। ଫ୍ରେଣ୍ଡ, ମୁଁ ଏଠି ମୋର ଏବେ ସବୁ ଷ୍ଟେଟ୍, ଡିଷ୍ଟ୍ରିକ୍ଟ, ବ୍ଲକ୍, ଗ୍ରାମ ପଞ୍ଚାୟତ, ଭିଲେଜ୍ ସିଲେକ୍ଟ କରିସାରିଲା ପରେ ଏଠି ଆପଣଙ୍କୁ ସବମିଟ୍ ଅପସନ୍ ଆସୁଥିବ। ଏବେ ସବମିଟ୍ ଉପରେ ଓକେ କରିବେ। ସବମିଟ୍ ଉପରେ ଓକେ କରିସାରିଲା ପରେ ଆପଣଙ୍କ ଆଗରେ ଟୋଟାଲ୍ ଲିଷ୍ଟଟି ପଳାଇ ଆସିବ, କାହା କାହା ନାଁ ରହିଛି ଆଉ ତାଙ୍କର ଗ୍ରୁପ୍ର ନାଁ ବି ପଳାଇ ଆସିବ। ସେଇଠୁ ହିଁ ଆପଣ ଜାଣିପାରିବେ କେଉଁ କେଉଁମାନଙ୍କୁ ମିଳିବ 18,000 ଟଙ୍କା। ତ ଆଶା କରୁଛି ଆପଣଙ୍କ ପାଇଁ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେବ। ଯଦି ଆପଣଙ୍କୁ ଏ ଭିଡ଼ିଓ ପସନ୍ଦ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ପୁଣି ଦେଖା ହେବା ଆଉ ନେକ୍ସଟ ଭିଡ଼ିଓରେ।